ହରି ଓଁ କ୍ଲବର ସଦସ୍ୟ। ପ୍ରାୟ ଏଠି ମୁଁ ରାମେଶ୍ୱର ପାର୍କ ଭିତରେ, ମାଉସୀମା ପାର୍କ ଭିତରେ ଆମର ହୋଲି ଉତ୍ସବ, ଭାଇଚାରାର ଉତ୍ସବ ପାଖାପାଖି 10-12 ବର୍ଷ ହେଲା ମୁଁ କରିଆସୁଛି। ଏଥିରେ ଆମର ମୁଖ୍ୟ ହେଉଛନ୍ତି ସୁର ରାଉତରାୟ, ଯିଏ ଆମର ଜଟଣୀର ବିଧାୟକ ଅଛନ୍ତି ଥିଲେ, ସିଏ ଆମର ମୁଖ୍ୟ, ସିଏ ଆସିବେ। ପ୍ଲସ୍ ଆମର ହରି ଓଁ କ୍ଲବର ସିନିୟର ସିଟିଜେନ୍, ଯେଉଁମାନେ ପ୍ରାପ୍ତବୟସ୍କ, ପୁରା ରିଟାୟାର୍ଡ଼ ପର୍ସନ୍, ସେମାନେ ଆସିବେ। ଏଠି ହୋଲି ଉତ୍ସବ ପାଳନ କରାଯାଏ। ଗୋଟେ ଭାଇଚାରା ସୃଷ୍ଟି ଆମର ହୁଏ। ସେ ଯେତେ ଭାଇ ଭଉଣୀ ପାର୍କ ଭିତରେ ଅଛନ୍ତି, ସମସ୍ତେ ଆସିବେ। ଗୋଟେ ବହୁତ ଅତି ସୁନ୍ଦର ଭାବରେ ଗୋଟେ ଖେଳ ହୁଏ। ତା ଦେହରେ ଆମେ ବିଭିନ୍ନ ପ୍ରକାର ଖାଦ୍ୟ ବି କରିଛୁ, ମିଠା, ବରା, ଦହିବରା, ଘୁଗୁନି, ଏସବୁ ମଧ୍ୟ ଆମେ ତା'ର ବ୍ୟବସ୍ଥା ମୁଁ କରିଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଧୁମଧାମରେ କରିବୁ ବୋଲି ମୋର ବହୁତ ଇଚ୍ଛା।
ହରିବାବୁ, ଗୋଟେ ଜିନିଷ ହେଉଛି ଯେ ହରି ଓଁ କ୍ଲବ ଯେଉଁ ଅଛି ଆପଣଙ୍କର ସବୁଠାରୁ ପୁରୁଣା, 12 ବର୍ଷ ହେଲାଣି ଆପଣ କଲେଣି ମୋଦିଲେବୁ। ମୋର କହିବାର ଉଦ୍ଦେଶ୍ୟ ହେଉଛି ଯେ ହୋଲିଟା ଗୋଟେ ଭଲ ଭାଇଚାରା ପର୍ବ ଆପଣ ଯାହା କହିଲେ, କିନ୍ତୁ ହୋଲିକୁ ଲୋପ ପାଉଛି। ଆପଣ ଭାବୁନାହାନ୍ତି ଯେ ହୋଲି ଯେଉଁ ଆଗରୁ ଯେଉଁ ଥିଲା ଖେଳ, ଯେଉଁ ଭାଇଚାରାର ଖେଳ, ସେ ଧୀରେ ଧୀରେ ଲୋପ ପାଉଛି? ତା ସହିତ ମଧ୍ୟ ସେପଟେ ଯୁଦ୍ଧ ଚାଲିଛି।
ହୋଲିକି ଲୋପ ପାଇବାର କାରଣ ହେଉଛି ଏ ଯେଉଁ ଯୁବ ସମାଜ ମାନେ ନିଶା ଦ୍ରବ୍ୟଟାକୁ ଆମ ଲୋପ କରିଦେଉଛି। ନହେଲେ ଏଇ ଯେଉଁ ଭାଇଚାରାଟା ସୃଷ୍ଟି ଚାଲିଛି, ଭାଇଚାରା ନିଶା ଦ୍ରବ୍ୟକୁ ଲୋକ ଡରିକିରି ମାନେ, ଆଉ ତାପରେ ଏଇ ଯେଉଁ ଅଯଥା ଅର୍ଡ଼ିନାରୀ ରଙ୍ଗ, ତାକୁ ଡରିକିରି ଲୋକ ଆସୁନାହାନ୍ତି। ସେଇଥିପାଇଁ ଭାଇଚାରାଟା କମିଯାଉଛି। ନଚେତ୍ ଯେମିତି ହୋଲି ଉତ୍ସବ କରିବା କଥା ଲୋକ କରୁଛନ୍ତି, ପାଳୁଛନ୍ତି ଯେଉଁଠି, କିନ୍ତୁ ଏଇ ନିଶା ଦ୍ରବ୍ୟ ଆଉ ଅର୍ଡ଼ିନାରୀ ରଙ୍ଗ ପାଇଁ ଏଇଟା ଟିକେ କମିଯାଉଛି।
ଆଉ ଆପଣଙ୍କର ହରି ଓଁ କ୍ଲବର କ'ଣ ଲକ୍ଷ୍ୟ ରହିବ ଆଗାମୀ?
ହରି ଓଁ କ୍ଲବ ହେଉଛି ଗୋଟେ ମାନେ ସ୍ୱେଚ୍ଛାସେବୀ କ୍ଲବ। ଲୋକଙ୍କର ଜନସେବା କରିବା ତା ହରି ଓଁ କ୍ଲବ ମୁଖ୍ୟ ଉଦ୍ଦେଶ୍ୟ। ମାନେ ତାଙ୍କର ସକାଳୁ ଉଠିଲେ କାହାକୁ କେମିତି ସେବା କରିବା, ଆଉ କେଉଁଠି ରକ୍ତଦାନ କରିବା, କେଉଁଠି ଖାଦ୍ୟ ପ୍ରଦର୍ଶନ କରିବା, ଏ ହେଉଛି ହରି ଓଁ କ୍ଲବର ମୁଖ୍ୟ। ବୃକ୍ଷରୋପଣ କରିବା, ଏଇଟା ହେଉଛି ହରି ଓଁ କ୍ଲବର ମୁଖ୍ୟ କାରଣ।
ଏଇ ଦିନ ପ୍ରକୃତରେ ସମସ୍ତେ ଶପଥ ନେବା ଯେ ଆମେ ସମସ୍ତେ ସୁଖରେ ରହିବା, ଶାନ୍ତିରେ ରହିବା ଏବଂ ସମସ୍ତଙ୍କ ସହିତ ମିଳିମିଶି ରହିବା, ଆମର ଭାଇଚାରା ରହିବ ଏବଂ ସମସ୍ତେ ଆମେ କହିବା ଯେ ଆମେ ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ତେଣୁ ଆମେ ସବୁବେଳେ ଚାହିଁବା ଯେ କାହାରି ମନରେ କଷ୍ଟ ଦେବା ନାହିଁ ଏବଂ ସବୁବେଳେ ଆମେ ଖୁସିରେ ରହିବା ଏବଂ ଶାନ୍ତି ସବୁବେଳେ ଚାହିଁବା, ଯେମିତି ଆମର ବିଶ୍ୱ ଭ୍ରାତୃତ୍ୱ ରହିବ ଏବଂ ଆମର ଆଗେ ଘରଟା ଘରୁ ଆରମ୍ଭ ହୁଏ। ତେଣୁ ଘରୁ ଯଦି ଆମେ ସମସ୍ତେ ପରସ୍ପର ଭିତରେ ସ୍ନେହ ରହିଲା, ତେଣୁ ସେଇ ଯେଉଁ କୁହାହେଇଛି, ବୈକୁଣ୍ଠ ସମାନ ହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ତେଣୁ ସେଇ ଘରୁ ହିଁ ଆରମ୍ଭ ହେବ ଏବଂ ତାହା ପ୍ରତ୍ୟେକ ସହର ଏବଂ ବିଶ୍ୱକୁ ବ୍ୟାପିବ। ତେଣୁ ଆମେ ସମସ୍ତଙ୍କୁ ଭଲ ପାଇବା, କାହାରି ମନରେ କଷ୍ଟ ଦେବା ନାହିଁ ଏବଂ ଏଇଟା ଆମର ଉଦ୍ଦେଶ୍ୟ ଯେ ସବୁବେଳେ ଆମେ ପବିତ୍ର ମନରେ ଏବଂ ଧୈର୍ଯ୍ୟର ସହିତ ସବୁବେଳେ କର୍ମରେ ନିଜକୁ ନିୟୋଜିତ ରଖିବା। ଏଇ ଜିନିଷଟା ରହିବା
ବାସ୍।
ଏଇଟା ଦରକାର।
क्या कहे तुमसे मिलके दिल का।
ସବୁବେଳେ ଘର କତିରୁ ଆରମ୍ଭ କରି ସବୁଠି ଆମେ
ଆନନ୍ଦର ଦିନ। କୃଷ୍ଣ ରାଧା ଓ ସଖୀମାନଙ୍କ ସହିତ ହୋଲି ଖେଳିଥିଲା। ଆମେ ଭାରତବର୍ଷ ଭାଇମାନେ ପାଳନ କରୁଛୁ। କିନ୍ତୁ ଦୁଃଖର ବିଷୟ, ଏ ରଷିଆ ରାଷ୍ଟ୍ରପତି ପୁଟିନ, ଚାଇନା ରାଷ୍ଟ୍ରପତି, ଓଡ଼ିଶାର ଗୋଟେ, ଇଣ୍ଡିଆର ଗୋଟେ ମାୟା ପ୍ରାଇମ୍ ମିନିଷ୍ଟର, ଏ ଗୋଟେ ଟ୍ରମ୍ପ 7.5 ଲକ୍ଷ ଲୋକଙ୍କୁ ମାରିସାରି କାହା ପାଟି ଖୋଲୁନି। ନା ଫ୍ରାନ୍ସ, ନା ଜର୍ମାନ, ନା ଇଂଲଣ୍ଡ, କେହି। ଗୋଟେ ଲୋକ ଏକଛତ୍ରବାଦ ଶାସନ କରି ଯାହା ମନ ତାହା କରିଯାଉଛି। କେଉଁ ରାଷ୍ଟ୍ରପତିକୁ ତାକୁ ଟେକି ଆଣିକିରି ଜେଲରେ ରଖିକି ସଭାପତି କାହାକୁ ମାରି ସାରିଲାଣି?
କାହାକୁ ଧ୍ୱଂସ କରିସାରିଲାଣି? ଗୋଟେ ରାବଣର ବୋପାର ଧ୍ୱଂସକାରୀ ଭାରତ କାହିଁ ଜାତିସଂଘଟା ରହିଛି? କ'ଣ ପାଇଁ ଜାତିସଂଘ କରିଛ? କ'ଣ ପାଇଁ କରିଛ? କ'ଣ ପାଇଁ କରିଥିଲ? ଯଦି କେଉଁଠି ଯୁଦ୍ଧ ହେଲା, ଜାତିସଂଘ ହସ୍ତକ୍ଷେପ କରି ସମାଧାନ କରୁଥିଲ। କାହା ପାଟି ଖୋଲୁଛି? ଗୋଟା ମାୟା ବିରାଡ଼ି ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଖୋଲୁଛି? ଗୋଟେ ଇଣ୍ଡିଆ ପାକିସ୍ତାନ ଜୋଟଟାକୁ ଟ୍ରମ୍ପ ସିଜ୍ ଫାୟାର କଲା। ଲଜ୍ଜା, ଲଜ୍ଜା। ତେଣୁ ହେ ଜଗନ୍ନାଥ, ହେ ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ ଏବଂ ମା ଦୁର୍ଗା, ଏ ଯୁଦ୍ଧ ବନ୍ଦ କର, ଶାନ୍ତି ପୃଥିବୀରେ ଆଣ, ଭଲ ହବ।
ସାର୍, ଅମିତ ଶାହ 5 ତାରିଖରେ ଆସୁଛନ୍ତି, କ'ଣ ୟାର ପ୍ରଭାବ ପଡ଼ିବ?
ଏ ସେ କ'ଣ କରିବ? ସେଇଟା ଓଡ଼ଶଟେ, ପିମ୍ପୁଡ଼ିଟେ ସେଇଟା। ଏଗୁଡ଼ାକ କ୍ରିମିନାଲ ଗୁଡ଼ାକ, ସେଗୁଡ଼ା ଜେଲରେ ଖଟିଥିଲେ, ସେଗୁଡ଼ା ହେଇଯାଇଛନ୍ତି, ସେଗୁଡ଼ା ଜେଲରେ 11 ମାସ ଥିଲା।
ଗୋଟିଏ ଜିନିଷ ହେଲା ବିନାଶ।
ସାର୍, ସୁଭଦ୍ରା ଟଙ୍କା ବଣ୍ଟା ହବ, ସୁଭଦ୍ରା ଟଙ୍କା ବଣ୍ଟା ହବ।
ଏ କି ସୁଭଦ୍ରା? ହଁ, କି ସୁଭଦ୍ରା?